ପୁଣି ଇସ୍କନର ମନମାନି, ପୁଣି ଅଦିନିଆ ରଥଯାତ୍ରା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ସାଉଥ ଆଫ୍ରିକା ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ମେ 15 ଏବଂ 16 ତାରିଖରେ ଆୟୋଜିତ ଏହି ରଥଯାତ୍ରାକୁ ନେଇ ଜୋହାନ୍ସବର୍ଗର ଓଡ଼ିଆ ସମାଜ ନିଜର ଭାବନା ପ୍ରକାଶ କରିଥିଲେ। ଏ ଅବସରରେ ଓଡ଼ିଆ ସମୁଦାୟର ପ୍ରତିନିଧିମାନେ ଇସ୍କନର ସଦସ୍ୟମାନଙ୍କ ସହିତ ସାକ୍ଷାତ କରି ନିଜର ଅନୁଭୂତି ଏବଂ ଭାବନା ବ୍ୟକ୍ତ କରିଥିଲେ। ସେମାନେ କହିଥିଲେ ଯେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଓଡ଼ିଆ ଲୋକଙ୍କର ଆସ୍ଥା, ପରମ୍ପରା ଏବଂ ଭାବନା ସହିତ ଗଭୀର ଭାବରେ ଜଡ଼ିତ। ତେଣୁ ପାରମ୍ପରିକ ତିଥି ବ୍ୟତୀତ ଅନ୍ୟ ଦିନରେ ଅଦିନିଆ ରଥଯାତ୍ରା ପାଳନ କରାଯିବାକୁ ନେଇ ସେମାନେ ଦୁଃଖ ଏବଂ ଉଦ୍ବେଗ ପ୍ରକାଶ କରିଥିଲେ। ଆଉ ତାଗିଦ ପରେ ବି ଇସ୍କନ ଶୁଣୁନି। ଏହାକୁ ନେଇକି ପୂର୍ବରୁ ଗଜପତି ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି, ମନ୍ଦିର ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି। ଆଉ ସବୁଠୁ ବଡ଼ କଥା, ମହାପ୍ରଭୁଙ୍କର ଯେଉଁ କୋଟି କୋଟି ଭକ୍ତ ରହିଛନ୍ତି ପୁରା ବିଶ୍ୱର କୋଣାନୁକୋଣରେ, ସେମାନେ ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦିଷ୍ଟ ରୀତିନୀତି ଅଛି, 12 ମାସରେ 13 ଯାତ୍ରା ରହିଛି, ତାହା ନିର୍ଦ୍ଦିଷ୍ଟ ତିଥିରେ ପଡ଼େ ଏବଂ ତାକୁ ନେଇକି ଏପଟ ସେପଟ କରିବା ଏବଂ ସେଥିରେ ମନମାନି କରିବା ଇସ୍କନର ବର୍ତ୍ତମାନ ସମୟରେ ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଆକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ସୀମାଞ୍ଚଳ, ପୁଣି ଥରେ ଇସ୍କନ ଏ ପୁରା କଥାକୁ ଅମାନ୍ୟ କରିଛି ଆଉ ପୁଣି ଥରେ ଦକ୍ଷିଣ ଆଫ୍ରିକାରେ ରଥଯାତ୍ରା କରୁଛି ଅଦିନିଆ।
ଅବିନାଶ, ଦେଖନ୍ତୁ, ବାରମ୍ବାର ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରୁଛେ। ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହେଉ, ରାଜ୍ୟ ସରକାର ହୁଅନ୍ତୁ, ଗଜପତି ମହାରାଜ ହୁଅନ୍ତୁ, ଇସ୍କନର ଯେଉଁ ରହିଛି, ବିଦେଶର ଯେଉଁ ରହିଛି, ତାଙ୍କର ଅଫିସ୍ ରହିଛି, ସେଇଠିକି ମଧ୍ୟ ବାରମ୍ବାର ଚିଠି କରାଯାଉଛି ଓ ଏ ନେଇ ଗୋଟେ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି ଏବଂ ତାର ଯେଉଁ ଯାହା ରହିଛି, ଯେଉଁ ରିସର୍ଚ୍ଚ କରିଛନ୍ତି ସେମାନେ ଏବଂ ତାକୁ ମଧ୍ୟ ଦିଆଯାଇଛି। କିନ୍ତୁ ଏଭଳି ଭାବରେ ବାରମ୍ବାର ଇସ୍କନ ତାର ମନମାନି କରିବା କେଉଁଠି ନା କେଉଁଠି ଗୋଟେ ଜଗନ୍ନାଥ ସଂସ୍କୃତି ପ୍ରତି ସେମାନଙ୍କର ଅଟ୍ଟହାସ୍ୟ ଏବଂ ପରିହାସ ଭଳି ଲାଗୁଛି ଏବଂ ଯାହାକୁ ନେଇକି ସାଧାରଣ ଜଗନ୍ନାଥ ପ୍ରେମୀ ମଧ୍ୟ ସବୁବେଳେ ବିରୋଧ କରି ଆସୁଛନ୍ତି। ଏବଂ ଯେଭଳି ଭାବରେ ଦକ୍ଷିଣ ଆଫ୍ରିକାର କଥା କହିବା, ଦକ୍ଷିଣ ଆଫ୍ରିକାର ମଧ୍ୟ ଯେଉଁ ଓଡ଼ିଆ ସମାଜ ଅଛନ୍ତି, ସେମାନେ ମଧ୍ୟ ସେଇଠି ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। କାହିଁକିନା ଅଦିନିଆ ରଥଯାତ୍ରାଟା ସବୁଠାରୁ ବିଶ୍ୱ ପାଇଁ ଗୋଟେ ହିତକର ହେଇନଥାଏ ଏବଂ କାହିଁକିନା ଯେହେତୁ ଇଏ ହେଉଛି ମୂଳ ପୀଠ, ଶ୍ରୀକ୍ଷେତ୍ର ହେଉଛି ମୂଳ ପୀଠ ମହାପ୍ରଭୁଙ୍କର, ଏଇ ପୀଠରେ ତିଥି ଅନୁଯାୟୀ ଯାହା ନୀତିକାନ୍ତି କରାଯାଇଥାଏ, ସେଇ ଅନୁଯାୟୀ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ କାହିଁକି ଇସ୍କନ ତାର ବାରମ୍ବାର ଏଭଳି ଭାବରେ ବିଚ୍ୟୁତ କରୁଛି, ଯାହାକୁ ନେଇକି ସାଧାରଣ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏ ନେଇକି ମଧ୍ୟ ଗତ କିଛି ଦିନ ତଳେ ବରିଷ୍ଠ ସେବାୟତମାନେ ମଧ୍ୟ ଏ ନେଇକି କେନ୍ଦ୍ର ସରକାରଙ୍କୁ ଅବଗତ କରାଇଥିଲେ, ଗଜପତିକୁ ମଧ୍ୟ ଅବଗତ କରିଥିଲେ, ଇସ୍କନ ଯେଉଁ ମୁଖ୍ୟ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଇଥିଲେ ଏବଂ ଯାହାଫଳରେ କି ଅବଗତ କରିବା ପରେ ମଧ୍ୟ ଆପଣ ଯେଭଳି କହୁଥିଲେ ଯେ ପୁଣି ଦକ୍ଷିଣ ଆଫ୍ରିକାରେ ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇ ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି। ଏବଂ ଇଏ ବିଶେଷ ଭାବେ ଯଦି କୁହାଯାଏ, ଇସ୍କନ ବାରମ୍ବାର ମହାପ୍ରଭୁଙ୍କର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ କହୁଥିବା ଯେଉଁ କହୁଛନ୍ତି, ଇଏ ନୁହଁ ବୋଲି କୁହାଯାଉଛି ଏବଂ ଇଏ ସେମାନଙ୍କର ଅର୍ଥ ଉପାର୍ଜନର ଗୋଟେ ମାଧ୍ୟମ ପାଲଟିଛି ଇସ୍କନ ଏବଂ ପରବର୍ତ୍ତୀ ସମୟରେ ରଥ ସମୟରେ ମଧ୍ୟ ସେମାନଙ୍କୁ ପୂରେଇ ଦିଆଯିବ ନାହିଁ, ଏଭଳି ଭାବରେ ମଧ୍ୟ ବରିଷ୍ଠ ସେବାୟତମାନେ ମଧ୍ୟ ଗୋଟେ ଧମକ ଦେଇଛନ୍ତି। ଅନ୍ୟପଟେ କହିପାରିବା ଏ ନେଇକି ପ୍ରତ୍ୟେକ ଜାଗାରେ ଗୋଟେ ଆନ୍ଦୋଳନ ଯେଉଁ କୁହାଯାଏ, ଜନସଚେତନତା ଗୋଟେ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି ବିଦେଶରେ ବୋଲି। ତେବେ ୟାକୁ ନେଇକି କେତେ ଦୂର ଗୁରୁତ୍ୱ ଦିଆଯାଉଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅବିନାଶ ଅପେକ୍ଷା ରହିବ।
କିନ୍ତୁ ଏସବୁ ଭିତରେ ଯେତେବେଳେ ଜଗନ୍ନାଥ ପ୍ରେମୀ ଉଦ୍ବେଗ ପ୍ରକାଶ କରିଥିଲେ, ସେବାୟତ ଉଦ୍ବେଗ ପ୍ରକାଶ କରିଥିଲେ, ଗଜପତି, ଶ୍ରୀମନ୍ଦିର ପ୍ରଶାସନ ଆଉ ଏହାକୁ ନେଇକି ଅନ୍ତର୍ଜାତୀୟ ଫୋରମ ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସଜବାଜ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଇସ୍କନ ମନମାନି କରୁଛି। ସେମାନେ କହୁଛନ୍ତି ଯେ ଭାରତ ବ୍ୟତୀତ ଆମେ ଅନ୍ୟ ଜାଗାରେ କରିବା ସମ୍ଭବ ହୋଇପାରୁନି। ଲଜିଷ୍ଟିକ୍ କାରଣକୁ ଦେଖାଉଛନ୍ତି, ତାପମାତ୍ରା, ପରିବେଶ, ପ୍ରାକୃତିକ କାରଣକୁ ସେମାନେ ଦେଖାଉଛନ୍ତି।
ନିହାତି ଅବିନାଶ, ଯେଭଳି ଆପଣ କହୁଥିଲେ, କାହିଁକିନା ସେମାନେ ଯେଭଳି ଭାବରେ ସେମାନେ ଅନେକ କାରଣ ଦର୍ଶାଉଛନ୍ତି ଯେ ଛୁଟି ଦିନର କଥା କୁହାଯାଉଛି, ପାଗର କଥା କୁହାଯାଉଛି ଏବଂ ଇଏ ତମାମ ଦିଗକୁ ସେମାନେ ଦର୍ଶାଉଛନ୍ତି। କିନ୍ତୁ ସେମାନଙ୍କର କହିବା କଥା, ଭାରତରେ ଆମେ ମାନିବୁ, କିନ୍ତୁ ଭାରତ ବାହାରେ ତାହା ସମ୍ଭବ ହୋଇପାରୁନି। କିନ୍ତୁ ମୂଳ ପୀଠ ଆଧାରରେ କରିବା ପାଇଁ ଇଏ ଗୋଟେ ଆରମ୍ଭ ହେବାର ଆବଶ୍ୟକତା ରହିଛି। ଏ ନେଇକି ମଧ୍ୟ ଗୋଟେ ସ୍ୱତନ୍ତ୍ର ଯେଉଁ କମିଟି ଗଠନ କରାଯାଇଛି, ସେ କମିଟି ମଧ୍ୟ ସେମାନଙ୍କୁ ଅବଗତ କରିଛି ଏବଂ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥ ସଂସ୍କୃତିର ଇତିହାସ ଏବଂ ଜଗନ୍ନାଥଙ୍କର ନୀତିକାନ୍ତି ସେମାନଙ୍କୁ ମଧ୍ୟ
ପୁଣି ଥରେ ଉଦ୍ବେଗର ବିଷୟ, ଯେତେବେଳେ ଜଗନ୍ନାଥ ସଂସ୍କୃତିର ଏକ ସ୍ୱତନ୍ତ୍ରତା ରହିଛି ଆଉ ତାର ଯାନିଯାତ୍ରା ପର୍ବପର୍ବାଣୀର ଏକ ଅନନ୍ୟତା ରହିଛି ଆଉ ଏ ଅନନ୍ୟତାରେ କୁଠାରଘାତ କରିବା ପାଇଁ ଚେଷ୍ଟା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ସୀମାଞ୍ଚଳ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଜୋହାନ୍ସବର୍ଗରେ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.